ମୁଁ ରେଲୱେକୁ ବହୁତ ଧନ୍ୟବାଦ ଦେବି। ଆଜି ସେମାନେ ଓଡ଼ିଶାରେ 317ଟି ରେଳ ଷ୍ଟେସନ ଓଡ଼ିଶାରେ ଅଛି। ଲୋକାଲ ଟ୍ରେନ୍ ଗୁଡ଼ିକରେ ଯେଉଁଗୁଡ଼େ ସାମାନ୍ୟ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ଏ ରେଳ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଇଂଲିଶ ଆଉ ହିନ୍ଦୀରେ ଟିକେଟ୍ ଥିଲା। ଆଜିଠୁ ରେଳବାଇ ବିଭାଗ ତରଫରୁ ଓଡ଼ିଆ ଭାଷାରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଅନୁଗୁଳ, ଭୁବନେଶ୍ୱରରୁ କେଉଁଝର, କଟକରୁ ବାରିପଦା, ଏସବୁ ବାଲେଶ୍ୱରରୁ ବାରିପଦା, ଏସବୁ ଯାତ୍ରା କଲାବେଳେ ଓଡ଼ିଆ ଭାଷାରେ ଟିକେଟ୍ ରହିବ। ଏଇଟା ପାଇଁ ମୁଁ ରେଳ ବିଭାଗକୁ, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ, ସୁରେଶ ଅଙ୍ଗଡ଼ିଙ୍କୁ କୃତଜ୍ଞତା ଜଣାଉଛି ଇଏ ବ୍ୟବସ୍ଥା ଆମର ରାଜ୍ୟରେ ଆରମ୍ଭ କରିଥିବାରୁ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାମ ଆଜି ରେଳବାଇ ବିଭାଗ ତରଫରୁ ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା। ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ ତିନି ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ। ଏଠୁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ସବୁ ରାଜ୍ୟରେ ଇଏ ଫଟୋଚିତ୍ରକୁ ଲୋକମାନେ ଦେଖିବେ। ଏଇଟା ଗୋଟେ ସୁଖଦ ସଂଯୋଗ। ଏବେ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ତାର ଗୋଟିଏ ଭଲ ବିଜ୍ଞାପନ, ଯେଉଁଗୁଡ଼ିକ ଇକୋ ରିଟ୍ରିଟ୍ରେ ଲୋକମାନେ ସାରା ଭାରତରୁ ଦେଖିବା ପାଇଁ ଆସିବା ପାଇଁ ଆମେ ସମସ୍ତେ କାମରେ ଲାଗିଛନ୍ତି। ରେଳବାଇ ବିଭାଗ ଆଉ ନାଲକୋର ଇଏ ପଦକ୍ଷେପ ସେଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ପାଇଁ ମୁଁ ଉଭୟ ସଂସ୍ଥାକୁ ଧନ୍ୟବାଦ ଦେଉଛି।